ଜିଲ୍ଲା ଉପକଣ୍ଠ ଚନ୍ଦ୍ରାବହଁଳରୁ ଅସହାୟ ମହିଳାଙ୍କୁ ଉଦ୍ଧାର କଲେ ସମାଜସେବୀ ଚିନ୍ମୟୀ ଦାସ। ଆସନ୍ତାକାଲି ଅନୁଗୋଳ ଜିଲ୍ଲା ଉପକଣ୍ଠ ଚନ୍ଦ୍ରାବହଳରୁ ଭାବିନି ବେହେରା, ବୟସ ୭୫ ମହିଳାଙ୍କୁ ଅସହାୟ ଅବସ୍ଥାରେ ଉଦ୍ଧାର କରିଥିଲେ ସମାଜସେବୀ ଚିନ୍ମୟୀ ଦାସ। ଦୀର୍ଘ 2 ଦିନରୁ ଭୋକ ଉପାସରେ ଚନ୍ଦ୍ରାବାହଲ କମ୍ୟୁନିଟି ହଲ ପାଖରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲେ। କିଶୋର ସାମଲଙ୍କ ଠାରୁ ଖବର ପାଇ ପହଞ୍ଚିଥିଲେ ସମାଜସେବୀ ଚିନ୍ମୟୀ ଓ ବବିତା ପଟ୍ଟନାୟକ। ପୋଲିସ ଅଧିକାରୀ ମୁକୁଟ ଲୁଗୁନଙ୍କ ସହାୟତାରେ ଉଦ୍ଧାର କରି ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁସ୍ଥ ହେବା ପରେ ଅସହାୟ ବୃଦ୍ଧା ମହିଳାଙ୍କୁ ମାନବସେବାଶ୍ରମକୁ ସ୍ଥାନାନ୍ତରିତ କରାଯିବ। ଅନୁଗୋଳରୁ ସୁବାସ ସାମଲ ଏବଂ ବାଦଲ ନାୟକ ରିପୋର୍ଟ, SBN news.
କ'ଣ ହେଇଛି ସେ ମାଉସୀଙ୍କର?
ସେ ମାଉସୀର କ'ଣ ହେଇଛି, ସେ ଛୋଟି ପାରାଲିସିସ୍, ହାତ ଗୋଡ଼ ତାର କିଛି ଚଳୁନି, ଚାଲି ପାରୁନି। ତେଣୁ ଗାଁରେ କେହି ତାକୁ ସାହାଯ୍ୟ କଲେନି। କିଏ କେତେବେଳେ ଗଣ୍ଡେ ଦେଲେ, 3 ଦିନ ପର୍ଯ୍ୟନ୍ତ ଦେଉନାହାନ୍ତି। ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ନେଇକିରି ଆପଣ ସେବା ଶୁଶ୍ରୂଷା କରନ୍ତୁ।
ମାଉସୀଙ୍କର?
ସେ ଆଜ୍ଞା ଜଣେ ନିରସହାୟ ବ୍ୟକ୍ତି। ତେଣୁ ତାଙ୍କର ତା ପାଖରେ ଆଉ କେହି ତାକୁ ସାହାଯ୍ୟ କରିବା ପାଇଁ ନାହାନ୍ତି। ତେଣୁ ସେ ବର୍ତ୍ତମାନ ଆମ ଗାଁ ଯାତ୍ରା ପଡ଼ିଆରେ ପଡ଼ି ରହିଛି। ତେଣୁ କିଏ କେତେବେଳେ ଦେଲେ ସେ ଖାଉଛି, ନଚେତ୍ ସେହିପରିକା ପଡ଼ି ରହିଛି। ତେଣୁ ଆପଣଙ୍କୁ ଆମେ ଟିକେ ଅନୁରୋଧ କରୁଛୁ, ସେ ବୁଢ଼ୀକି ନେଇକିନି ଆପଣଙ୍କ ସୁପାରିଶ କରିକିନି ଆପଣଙ୍କ ତାଙ୍କୁ ସେବା କରନ୍ତୁ।